ଆଧୁନିକତାର ଦ୍ରୁତ ଅଗ୍ରଗତି ଓ ବ୍ୟସ୍ତ ଜୀବନଶୈଳୀ ମଧ୍ୟରେ ଓଡ଼ିଆଙ୍କ ଗଣପର୍ବ ରଜ ପରମ୍ପରା ହଜିଯାଉଥିବା ବେଳେ ତାକୁ ଜୀବନ୍ତ ରଖିବା ଉଦ୍ଦେଶ୍ୟରେ ଧାମନଗର ବ୍ଲକ ଅନ୍ତର୍ଗତ ବୟାଙ୍ଗଡିହ ପଞ୍ଚାୟତ ମିଳନ ପଡ଼ିଆରେ ଏକ ଆଞ୍ଚଳିକ ରଜ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି ମହୋତ୍ସବରେ ସମାଜସେବୀ ତଥା ସକାଳ ନନ୍ଦିଘୋଷର ପ୍ରକାଶକ ଅମିତ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସେ କହିଥିଲେ ଯେ ରଜପର୍ବ କେବଳ ଏକ ଉତ୍ସବ ନୁହେଁ, ଏହା ଓଡ଼ିଆ ଜାତିର ସାଂସ୍କୃତିକ ପରିଚୟ ଓ ଗ୍ରାମୀଣ ଜୀବନର ଆତ୍ମା। ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବପିଢ଼ି ନିଜ ମୂଳ ପରମ୍ପରା ସହ ପୁନର୍ବାର ସଂଯୁକ୍ତ ହୋଇପାରିବେ। ଅତିଥିମାନେ କହିଥିଲେ ଯେ ରଜଦୋଳି, ପୁଚି ଖେଳ, ରଜପାନ ଓ ଗ୍ରାମୀଣ ମିଳନ ଭଳି ଅନେକ ପରମ୍ପରା ଆଜି ବିଲୁପ୍ତ ଆଡ଼କୁ ଯାଉଛି, ଯାହାକୁ ବଞ୍ଚାଇ ରଖିବାର ଆବଶ୍ୟକତା ରହିଛି। ଉତ୍ସବ ଅବସରରେ ଆୟୋଜିତ କବିତା ପାଠ କାର୍ଯ୍ୟକ୍ରମ ଦର୍ଶକଙ୍କ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। କବିମାନେ ଲୋକ ସଂସ୍କୃତି, ମାଟିର ସୁଗନ୍ଧ ଓ ରଜ ପର୍ବର ମହିମାକୁ ନେଇ ରଚିତ କବିତା ପାଠ କରି ଉପସ୍ଥିତ ଶ୍ରୋତାଙ୍କୁ ମୁଗ୍ଧ କରିଥିଲେ। ପାରମ୍ପରିକ ଉତ୍ସାହ, ଆନନ୍ଦ ଓ ସାଂସ୍କୃତିକ ପରିବେଶ ମଧ୍ୟରେ ଅନୁଷ୍ଠିତ ଏହି ଆଞ୍ଚଳିକ ରଜ ମହୋତ୍ସବ ହଜିଯାଉଥିବା ଲୋକ ପରମ୍ପରାକୁ ପୁନର୍ଜୀବିତ କରିବା ଦିଗରେ ଏକ ସକାରାତ୍ମକ ପଦକ୍ଷେପ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ପରିଷଦ ତରଫରୁ ଆୟୋଜିତ ଏକ ସୁନ୍ଦର କାର୍ଯ୍ୟକ୍ରମ। ଆପଣ ଏ ଯେଉଁ ରଜ ମହୋତ୍ସବ ଦେଖୁଛନ୍ତି, ସଭାପତି ଶ୍ରୀଧର ସାହୁ କାଳିଆ ଭାଇ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆପଣମାନେ ଦେଖୁଥିବେ, ଶହ ଶହ ପିଲା ଆଜି ଏଠି ଯେଉଁ ଆସିଛନ୍ତି। ବିଶେଷ ଧନ୍ୟବାଦ ଦେବି ତାଙ୍କ ବାପା ମାଆଙ୍କୁ, ସେମାନେ ଏତେ ଦୂର ନେଇକି ଆସିଛନ୍ତି ଏବଂ ଏତେ ସୁନ୍ଦର। ଆମେମାନେ ବି ଆଜି ଦୋଳି ଖେଳିଲୁ ଏଠି ଏବଂ ସମସ୍ତେ ବି ଦୋଳି ଖେଳିଲେ ଏବଂ ପିଲାମାନେ ବି ଆଜି ମୁଁ ଦେଖୁଛି, ସମସ୍ତେ ଏଠି ଆଜି ଆସି ସମସ୍ତେ ବି ବହୁତ ଖୁସି ଅଛନ୍ତି। ଏବଂ ଭାଇ ଯାହା କହିଲେ, ସକାଳୁ ଦହି ପଖାଳଠୁ ଅର୍ଗାନାଇଜ କରିକି ପିଲାମାନଙ୍କୁ ଖାଇବା ପିଇବାଠୁ ଦେଇକି ତାଙ୍କ ଗୁରୁଜନମାନଙ୍କୁ ବି ସମସ୍ତଙ୍କୁ ଆତିଥ୍ୟ ସୁନ୍ଦର ଦେବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ମୁଁ ବି ଖୁସି ହେବି, ଭବିଷ୍ୟତରେ ଏଇ କାର୍ଯ୍ୟକ୍ରମରେ ମୁଁ ବି କୋଉଠି ନା କୋଉଠି ଛୋଟ ସହଭାଗୀ ହେଇପାରିବି। ସମସ୍ତଙ୍କୁ ଧନ୍ୟବାଦ। ଜାଣିଥିବେ, ଧାମନଗରଟା ଆକ୍ଚୁଆଲି ଏକ ବନ୍ୟାଞ୍ଚଳ ଏରିଆ ଏବଂ ଆପଣ ଏଇ ଯେଉଁ ବର୍ଷା ଦିନ ଏବେ ଜଷ୍ଟ ଏବେ ଷ୍ଟାର୍ଟ ହେଲା ମୌସୁମୀ, ଆପଣମାନେ ଦେଖନ୍ତୁ, ଲୋକମାନେ ଏଠି ବହୁତ କଷ୍ଟରେ ବି ମାନେ ରହିଛନ୍ତି ବି। ଏବଂ ତାଙ୍କର ସବୁଠୁ ଭଲ ଇଏ ମାନେ କାର୍ଯ୍ୟକ୍ରମ ଏଇଠି ରଜର ଏତେ ସୁନ୍ଦର କାର୍ଯ୍ୟକ୍ରମ କରନ୍ତି। ଏବଂ ଆପଣମାନେ ସହରରେ ଦେଖନ୍ତି, ଏ ଗାଁର ଏଇ ଯେଉଁ ମାନେ କାର୍ଯ୍ୟକ୍ରମ ଆପଣ କିଛି କିଛି ସହର ଲୋକ ବି ଦେଖୁଛନ୍ତି, ଚାହୁଁଛନ୍ତି ତାଙ୍କ ଏରିଆରେ ବି କିଛି ଏଟା ମାନେ କେମିତି ନେଇକି ପାଳନ କରିବେ। କିନ୍ତୁ ଗାଁରେ ଯେଉଁ ମାନେ ଏଇ ଯେଉଁ ପରିବେଶ, ଇଏ ପରିବେଶଟା ସମ୍ପୂର୍ଣ୍ଣ ନିଆରା। ଏବଂ ଧାମନଗର ଲୋକ ଆପଣ ଦେଖୁଥିବେ କେତେ ସୁନ୍ଦର ଆୟୋଜନ କରୁଛନ୍ତି। ଆଜି ନାହିଁ, ଆମେ ଛୁଆବେଳୁ ଦେଖି ଆସୁଛୁ। ଏଇଟା ମୁଁ ତ ସବୁଠୁ ଖୁସି କଥା, ଚାଷୀ ଯେତେବେଳେ ଏଇ ଯେଉଁ ଆରମ୍ଭ ହେଲା, ଏଇ ଯେଉଁ ଚାଷୀ ଭିତ୍ତିକ କାମ ରଜରୁ ଆରମ୍ଭ ହୁଏ, ଆପଣମାନେ ପିଠା ପଣାଠୁ ଆରମ୍ଭ କରି, ଏଇଟା କ'ଣ ଆଜି ହେଉଛି? ଏଇଟା କେତେ ବର୍ଷ ବର୍ଷ ଧରିକି ଆସୁଛି।